ଇଏ ରହିଲା ରାମ ମନ୍ଦିର, ଦେଖ। ଯାଉ, ବଢ଼ିଆ ଲାଗୁଛି। ଗାଇସ୍, ପାଣ୍ଡା ଆମର ଏଥର ପମ୍ପ ବାଲାଟି କାମ କଲାଣି। ଦେଖ ଟିକେ ପାଣ୍ଡା ମୁହଁକୁ। ଭାଇ, କେତେ ଟଙ୍କା ନବ?
ଖାଇ ପିଇକି ଦରମା ନାହିଁ, ଇଚ୍ଛା ପାଇଲେ କାମ ବଳା ହେଲେ ଚାକିରି ନାହିଁ। ଅଯୋଧ୍ୟାରେ ଥିବା ଫତିଆଗଡ଼ ରାମ ମନ୍ଦିରକୁ ଆମେ ଆସିଥିଲୁ। ଶେଷ ଫଳରେ ଇଏ ଆମର ଦେଖାହେଲେ ବାଟରେ। ବିଶ୍ୱସ୍ତ ତାଙ୍କର ବନ୍ଧୁତ୍ୱ ଭାରି ନିବିଡ଼ତା। ଟିକେ ଚିପା ଚିପି ହେଇ ବସନ୍ତି, ମାନେ ଅଣ୍ଟାକୁ ଅଣ୍ଟା, ଆଉ ବେଶୀ କିଛି ଭାବିବନି। ଆଉ ତାଙ୍କ ମୁହଁ ତ ଦେଖିଲେ ଗୁଲୁଗୁଲା ଗୋଟେ ଦବାକୁ ଇଚ୍ଛା ହଉଛି। ଆଉ ଇସ୍, ତମର ମୁହଁ ମତେ ଲାଗୁଛି ହାୟ ହାୟ।
Welcome guys, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଗାଇସ୍, ଆଜିର ଭିଡ଼ିଓରେ ଆମେ କିଛି ରିଆକ୍ସନ୍ ତ ହେବନି। ଆଉ ଆଜି ଆମେ ଯାଉଛୁ, ଆଜି ତ ସଣ୍ଡେ, ତ ସଣ୍ଡେ ରାଇଡ଼୍ରେ ଆଜି ବାହାରିଛୁ। ଇଏ ରହିଛି ଆମର ଗୋଟେ ଡୋମିନର ଆଉ ଇଏ ରହିଛି ଆମ R15। ତ ଆଜି ଆମେ ଯାଉଛୁ ନୟାଗଡ଼ର ଗୋଟେ ପ୍ରତିଷ୍ଠିତ ହୋଇଛି ରାମ ମନ୍ଦିର। ତ ମୁଁ କହିଥିଲି ଭିଡ଼ିଓରେ, ପୂର୍ବ ଭିଡ଼ିଓରେ କି ଯେମିତି ହେଲେ ଆମେ ରାମ ମନ୍ଦିର ଯିବୁ। ତ ଆଜି ଆମେ ଯାଉଛୁ ରାମ ମନ୍ଦିର, ଯିବା ଦେଖିବା, ସେଠି ବୁଲିବା କେମିତି କ'ଣ ରାମ ମନ୍ଦିର ହେଇଛି। ଆଉ ଇଏ ରହିଲା ସବୁ ଭାଇମାନେ, ଇଏ ତ ଜାଣିଥିବ ନାଣ୍ଡୁ ଘଇତା ପାଣ୍ଡୁ। ଆଉ ଇଏ ରହିଲା ଅନିଲ ଭାଇ, ଇଏ ରହିଲା ସାଗର ଭାଇ। ରେଡ଼ି ଯିବା ପାଇଁ ଗାଇସ୍? ଆଉ ଚାଲ ଯିବା, ଦେଖିବା କେମିତି କ'ଣ ହେଉଛି ସେ ଜାଗାରେ, ଲୋକେସନ୍ କେମିତି କ'ଣ ମିଳୁଛି। ଦେଖ। କୋଉଠି? ଗାଇଜ୍, ଆପଣମାନଙ୍କୁ ଦିଲ ସେ ସରି, ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, ବହୁତ ଲେଟ୍ରେ ବ୍ଲଗ୍ ଆସିଲା। କାହିଁକିନା ଗାଇଜ୍, ଆପଣମାନଙ୍କୁ ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଗୋଟେ ବହୁତ ବଡ଼ ଜିନିଷ ଆମେ ଆଣୁଛୁ, ଆଶ୍ରିତ ଭାଇ, ମୁଁ, ସୁନୀଲ ଭାଇ, ପାଣ୍ଡା ସମସ୍ତେ ମିଶିକି। ତ ସେଇ ବଡ଼ ଜିନିଷଟା ହେଉଛି, କହିବି ନା କହିବିନି, ଲାଜ ଲାଗୁଛି।
अरे, कहना क्या चाहते हो?
ନାଇଁ, ସେଇଟା ମୁଁ କହିଦେଉଛି। ଆକ୍ଚୁଆଲି ସେ ବଡ଼ ଜିନିଷଟା ହେଉଛି ଆମେ ମୋର ଫାଷ୍ଟ ଆଲବମ୍ ଆସୁଛି। ତ ଆପଣମାନେ ସବୁ ଦେଖିବା ପାଇଁ ରେଡ଼ି ଟି? ମୋ ଦର୍ଶକମାନେ ଦେଖିବେ ନା ଦେଖିବ କିଏ? ତ ଏଇ ସୁଟିଂ ସରିଯାଇଛି, ଆଉ ରହିଲା ଖାଲି ଏଡ଼ିଟିଂ ବାକି ଅଛି। ସେଇ 10-15 ଦିନ ଭିତରେ ଏଡ଼ିଟିଂ କରିକି ସବୁ ପୁରା ଭିଡ଼ିଓ ପୁରା ପଡ଼ିବ ମୋ ଚ୍ୟାନେଲରେ। ଆଉ ସମସ୍ତେ ପୁରା ଦେଖିବେ ଆଲବମ୍, ଆଉ ସାଙ୍ଗମାନେ ସମସ୍ତଙ୍କୁ ସେୟାର କରିବେ। ଆଉ ଯେଉଁମାନେ ବି ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତି, ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାଗ୍ରାମ ଫଲୋ କରନ୍ତୁ, କାହିଁକିନା ମୋ ଆଲବମ୍ ପଡ଼ିଲା ପରେ ଇନଷ୍ଟାଗ୍ରାମରେ ସବୁ ରିଲ୍ କରିକି ମୋତେ ମେନସନ୍ ଦେବେ। ସେଇଥିପାଇଁ ଜଲ୍ଦି ଜଲ୍ଦି ମୋତେ ଇନଷ୍ଟାଗ୍ରାମ ଫଲୋ କରନ୍ତୁ। ଗାଇଜ୍, ଏଇ ୟୁଟ୍ୟୁବରେ ମୋର ଯେଉଁ ନାଁ, ଇନଷ୍ଟାଗ୍ରାମ ବି ସେଇ ଆଇଡ଼ି, ମାନେ ସେମ୍ ନେମ୍, ଡେଡଲିସ୍ ରାଇଡ଼ର। ଆଉ ଗାଇଜ୍, ମୁଁ ଇନଷ୍ଟାଗ୍ରାମରେ ମୋ ଫେସ୍ ରିଭିଲ୍ କରିଦେଇଛି, ତ ଆପଣମାନେ ଯାଇକି ଦେଖିପାରନ୍ତି ମୋ ଫେସ୍ କେଉଁ ଭଳିଆ ମୁଁ ଦେଖାଯାଏ। ମାନେ ଆକ୍ଚୁଆଲି ମାଙ୍କଡ଼ ଭଳିଆ ଦେଖାଯାଏ, କିନ୍ତୁ ଦେଖିଦେବା କଥା ଆଉ, କାହିଁକିନା ଏମିତିରେ ତ ଆଲବମ୍ ଆସିବ 4-5 ଦିନ ପରେ, ତ ଆପଣମାନେ ମୋ ଫେସ୍ ଦେଖିବେ, ତ ସେଇଥିପାଇଁ ମୁଁ ଆଗତୁରିଆ ଫେସ୍ ଦେଖାଇ ଦେଇଛି। ଗାଇଜ୍, ପାଣ୍ଡା ଆମର ଏଥର ପମ୍ପ ବାଲାଟି କାମ କଲାଣି। ଦେଖ ଟିକେ ପାଣ୍ଡା ମୁହଁକୁ। ଭାଇ, କେତେ ଟଙ୍କା ନବ?
ଖାଇ ପିଇକି ଦରମା ନାହିଁ, ଇଚ୍ଛା ପାଇଲେ କାମ ବଳା ହେଲେ ଚାକିରି ନାହିଁ। ରାମ ମନ୍ଦିର ସିଆଡ଼େ କୁଆଡ଼େ ଯିବୁ? ରାମ ମନ୍ଦିର ସିଆଡ଼େ ଯିବ, ସିଆଡ଼େ କଣ ମୋ ବାପା ଘର?
बड़ा हरामी हो बेटा।
ଗାଇଜ୍, ଆମେ ଆସିକି ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଆଉ ଏଇଠୁ ଏଇନା ଦୂରରୁ ଦେଖନ୍ତୁ, ପୁରା ପାହାଡ଼ ଦେଖାଯାଉଛି। ସେ ଯେଉଁ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଉପରେ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ସେଇଟା ହେଉଛି ରାମ ମନ୍ଦିର। ଚାଲ ଯିବା, ଦେଖିବା, ରାମ ମନ୍ଦିର ପାଖକୁ ଯିବା, କେଉଁ ଭଳିଆ କ'ଣ ଭ୍ୟୁ, ଲୋକେସନ୍। ମୋତେ ଲାଗୁଛି ତ ପୁରା ଗୋଟେ ୟୁନିକ୍ ଷ୍ଟାଇଲ୍ ହେଇଥିବ। ଚାଲ ଦେଖିବା। ଗାଇଜ୍, ସେଇଟା ପୁରା କପିଳାସ ଘାଟି ଭଳିଆ ହେଇଛନ୍ତି। ଦେଖନ୍ତୁ, ବେଶୀ ବଡ଼ ଘାଟି ନାହିଁ ତ, କିନ୍ତୁ ଛୋଟ ଛୋଟ ଘାଟି ଟାଇପ୍ ରହିଛି। ଯାହା ହଉ, ଭଲ ଲାଗିଲା ପୁରା ଲୋକେସନ୍ଟା। ଖାସ୍ କରି ଷ୍ଟାର୍ଟିଂରେ ବହୁତ ଭଲ ଲାଗୁଛି, ଏମିତି ଘାଟି ଉପରେ ଦେଇ ଦେଇଯିବ ଗାଡ଼ି ଚଲେଇକି। ଏଇ ଦେଖ, ଟିକେ ସମ୍ଭାଳିକି ଏଇ ଜାଗାରେ ଗାଡ଼ି ଚଲାଉଥିବେ, କାହିଁକିନା ଅପୋନେଟ୍ରେ ଗାଡ଼ି ଆସୁଥିବ, ଆପଣ ଜାଣିପାରିବେନି, ନେଇକି ଧକ୍କା ଖାଇଯିବେ। ଏଇ ଦେଖ, ଏଇଭଳିଆ ଘାଟି ଦେଖ ଏଇଠି। ଏଇଭଳିଆ ଘାଟିରେ ନା ଗାଡ଼ି ଚଲେଇବା ବହୁତ ବୋବାଲ ଲାଗିବ। ଚାଲ ଯିବା ଏଇନା ଉପରେ ଦେଖାହେବା। ଆଉ ଚାଲ ଭାଇ। ଭାଇ, ଆମେ ଆସିକି ପହଞ୍ଚିଲୁ ମନ୍ଦିର ଉପରେ। ଆଉ ଦେଖନ୍ତୁ କେଉଁ ଭଳିଆ ଲୋକେସନ୍, ମାନେ ଭ୍ୟୁ ପୁରା ଅଲଗା ଅଲଗା ଲାଗୁଛି। ଚାରିଆଡ଼େ ପୁରା ମାଟି, ମାନେ ଯେ କାମ ପୁରା ସରିନି, ଏଇନା ପୁରା କାମ ଚାଲିଛି। ତାର ସବୁ ମାଟିରେ ସବୁ ମାନେ କାମ କରିବେ। କିନ୍ତୁ ଯାହା ହଉ, କିନ୍ତୁ ଜାଗାଟା ମୋତେ ମସ୍ତ ଲାଗୁଛି, ମାଟି ଉପରେ ମନ୍ଦିର। ଚାଲ କି ଗାଡ଼ି ପାର୍କିଂ କରିବା, ତାପରେ ଆପଣଙ୍କ ସହ ଦେଖା ହେବା। ଗାଇଜ୍, ଆମେ ଆସି ପହଞ୍ଚିଲୁ ମନ୍ଦିରଟି। ଆଉ ଇଏ ରହିଲା ମନ୍ଦିର, ଦେଖନ୍ତୁ କେଉଁ ଭଳିଆ ଭ୍ୟୁ। ଖାସ୍ କରି ଏପଟୁ ବହୁତ ବଢ଼ିଆ ଲାଗୁଛି। ଭାଇ, ଦେଖୁଛନ୍ତି କେଉଁ ଭଳିଆ ଜାଗା।
ये सब जगह मेरा है।
ହଁ, ତେରା ନା।
ଘେରା ଦେଖିକି ହାତ ହାତ ସବୁ ଇଏ ହେଇଯିବ, ଖୁସିଯିବ।
ଏ ଜାଗାଟା କିଣିବ?
ହାଁ?
ଭାଇ, ଏ ଜାଗାଟା କିଣିବ? 5 ଟଙ୍କା 50।
ନାଇଁ, ତାର 6 କୋଟି ଅଛି, ବିକିଦେଲେ ହେଇଯିବ ଯେ।
5 ଟଙ୍କା 50 ପଇସା। ଶୁଣ, ଲୋକ ଭାବୁଛି ସତରେ।
ଭାଇ, ଦେଖୁଛନ୍ତି କୋଉ ଭଳିଆ ଭ୍ୟୁ? ଓ ଭାଇ, ଦେଖେ, ଏପଟେ ଭ୍ୟୁ ଦେଖେ।
ଏ ଭାଇ, ଜାଗା କିଣିବ ଯୋଉ ଶୁଣ। କାଲି ଗୋଟେ ବାହାର ଗୋଟେ ଧରିକି ଆସିବ, ଆଉ କଣ ବ୍ଲାକ୍ ଫିଲ୍ଟର ଗୋଟେ ଧରିକି ଆସିବ। ମୁଁ ଗୋଟେ ସେ ଛୋଟକାଟିଆ ପ୍ଲେୟାର୍ସ ଆଣିବି, ତାପରେ ପାଣି ବୋଟଲ ଧରିକି ଆଇଥିବ।
ଦେଖି, ହାତ ତ ବଙ୍କି ଗଲାଣି।
ଏଇ ସିଧାରେ ମାଗୁଟା ଯୋଉ ଯାଇ ଯାଉଛି।
ଅନଲାଇନ ଦେଖିଲ କୋଉ ଭଳିଆ ଲାଗୁଛି ନା?
ଆରେ ମୋ
ଭାବିଲ ଚାରିଟା କାଇଁ ଆଣିଲ, ତିନିଟା ଆଣିଥାନ୍ତ। ସେ ତାର ତ ଭର୍ତ୍ତି ଫର୍ତ୍ତି କିଛି ନାହିଁ। ତାକୁ ଯଦି ବିପି ନହେଲେ ଏକ୍ସ ଏକ୍ସ ଦେଖେଇଥାନ୍ତ, ହଁ, ସିଏ ଖୁସିରେ ଗୋଟେ ଠାକୁର ପାଖକୁ ଗୋଟେ ଜଳିଥାନ୍ତା। ଠାକୁରଙ୍କ ପାଖରେ ତ ଇଚ୍ଛା ନାହିଁ, ଖାଲି ଏଇ ଝିଅ ନା ବୁଢ଼ୀ ମାଇକିନା।
भाई साहब, कुछ ज्यादा नहीं हो गया ये? मतलब कुछ भी।
ଦହିବରା ମୋ ସାମନେ ହସୁଛି ମତେ ଶଳା ପଛରେ ମୋ ପଛରେ ତମେ ଗଲା ପରେ।
ଏଇ ସାମ୍ନାରେ ଫଟୋ ଉଠିବା ଗୋଟେ।
ବଳେ ଟିକେ ପେଲି ଦେଲୁ ଟିକେ ବଳେ ମୋ ପଛରେ ଟିକେ।
ପୁରା ମନ୍ଦିରର ଭ୍ୟୁଟା। ଏ କୁହୁଡ଼ିଟା ଅଛି ତ ଭଲ ଲାଗୁଛି ଭ୍ୟୁଟା। ମୂର୍ଖ ତୋତା ଛଡ଼ା କୁହୁଡ଼ିଟା ଭାଙ୍ଗିଗଲେ ନର୍ମାଲ ଦେଖାଯିବ।
ଏ ଆଇଲା ବେଳେ ଫଟୋ ଉଠେ। ହଁ, ଆଗ ଇଏ କରିଦବ।
ବୁଲିଯିବା।
ଠାକୁରଙ୍କ ଦର୍ଶନ ମାରିଦବା। ସାର୍ ନମସ୍କାର।
क्या बोला तूने?
ସରି।
ସାର୍ ନମସ୍କାର। ଦେଖିଲୁ, କହୁଛି ନା କାଇଁ ବେକାର ତା ପାଇଁ ଆଣୁଛୁ, ତାର ତ ଭକ୍ତି ଭକ୍ତି କିଛି ନାହିଁ। ପାଣ୍ଡେ ତ ଗାର୍ଲଫ୍ରେଣ୍ଡ ଫୋନ କରେ।
ହଁ ଭାଇ।
I love you two କହିବ, ନଡେଇ ପଡ଼ିବୁ।
शाबाश बेटा, बहुत बढ़िया।
ଏଇଠି ଚପଲ ଗଛ ପାଖରେ ଆମର ଚପଲଟା ସେଇଠି।
ଏଇ ଦେଖ କୋଉ ଭଳିଆ ଭ୍ୟୁ।
ଜାଣିନାହାନ୍ତି ଜୋତା ଚୋରି ହଉଛି।
ମନ୍ଦିର ଜୋତା ଧରିଲେ ଭଲ ବେ। ତୋ ଜୋତା ତ କେହି ନେବେନି, ଖାସ କରି ଦେଖ ଏ କ୍ୱାଲିଟି ଜୋତା କିଏ ନବ କହୁନ? ସେଟା ମୁଁ ନେବି କବେ, ମୋ ଇଜ୍ଜତ କେତେ ପକେଇବି।
ଏଟା ଗଭର୍ଣ୍ଣମେଣ୍ଟ ଜୋତା ମୋ ଅଫିସରୁ ମିଳିଥିଲା।
ହଁ।
ମୋ BMW।
ମନ୍ଦିର ଦେଖିଲ?
ଏଇ ମୋ BMW ଫରାରୀଟା।
ନାଇଁ ବେ, ଇଏଟା କଣ କହିଲୁ, ଆମର ଯୋଉ ଜାଗୁଆରଟା।
ଫରାରୀ କଥା କହିଲୁ, ଜାଗୁଆର।
ଆମେ ନା ଏଣ୍ଟ୍ରି କରିବା ମନ୍ଦିର ଭିତରକୁ, କାଢ଼ିଦେବା ଜୋତା। ଲୋକ ଆଉ ଚିହ୍ନି ପାରିବେନି ମତେ।
ଚିହ୍ନିବା ଆବଶ୍ୟକ।
ଇଏ ରହିଲା ମନ୍ଦିରର ଭ୍ୟୁ। ଆମେ ଏଇଠି ପଳେଇଲେ କିରେ, ଅଯୋଧ୍ୟା ପଳେଇଲେ କିରେ?
ମୁଁ ଆଜି ପକେଇଦେବି।
କଣ? ଅଯୋଧ୍ୟା ରାମ ମନ୍ଦିର, ପିଲା ଛାନିଆ ହେଇଯିବେ।
ଦେଖୁନୁ, ମୁଁ ପହର ଦିନ ପକେଇବି। ଫଟୋଟା ଉଠେଇ ନେଇ ଗଲେ ପହର ଦିନ ପକେଇବି।
ଆରେ ଦୀପଟା ଜାଳି ଦେଇଯିବା, ଉପରକୁ ଆଉଛ।
ଦୀପଟା କୋଉଠି? ଦୀପଟା ଭିତରେ।
ଇଏ ଦେଖନ୍ତୁ ଗାଇସ୍, ରାମ ମନ୍ଦିର ଦେଖନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ ଏଇଠୁ, କାହିଁକିନା ଭିତରକୁ କ୍ୟାମେରା ଯାଇ ନେଇ ହେବନି। ରୁହନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖାଉଛି। ଗାଇସ୍, ସମସ୍ତେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖନ୍ତୁ। ବଢ଼ିଆ ଲାଗୁଛି। ଏପଟକୁ ଲେଫ୍ଟ ସାଇଡ୍। ଆରେ ଲେଫ୍ଟ ସାଇଡ୍। ପାଣ୍ଡୁ ମୁହଁ, ପାଣ୍ଡୁ ଗାର୍ଲଫ୍ରେଣ୍ଡରେ।
ଭୁଲି ଯାଏ।
ଏକାମରା ପାଣ୍ଡେ ପୁରା ଖୁସି ଦେଖ, ଗାର୍ଲଫ୍ରେଣ୍ଡ ଦେଖି ପୁରା ଖୁସି ଓ। ଭାଇ, ସିଏ ଦେଖନ୍ତୁ, ମାନେ ଏମାନେ କ'ଣ ପ୍ରେମରେ ଏତେ ପାଗଳ, ଲାଷ୍ଟକୁ ମୁଣ୍ଡରେ ପ୍ରେମ ଚିତ୍ର କରୁଛନ୍ତି। ସବୁ ତ ସଂସାର ଗୋଟେ ବାଇଆ। ଆଉ ଛାଡ଼, ଆମେ ଠାକୁର ଆଡ଼େ ଟିକେ ଦର୍ଶନ କରିବା ପଡ଼େ।
तू समझा? हाँ। नहीं, तू समझा नहीं।
ମୋତେ ଫାଷ୍ଟ କରି ମନ୍ଦିରର ଲୁକିଂଟା ଭଲ ଲାଗିଲା। ଯାଉ ପୁରା ପାହାଡ଼ ଫାହାଡ଼ରେ କରିଛନ୍ତି ଗୋଟେ। ହଁ, ହେଲମେଟ୍ ଅଛି।
ଶେଷ ପର୍ଯ୍ୟାୟର ଶେଷ ସମୟ। ଆମେ ପୁଣି ଆସିବୁ ଆରଥରକ ଆଗାମୀ ସପ୍ତାହରେ।
କୋଉଠି?
ହାଁ?
କୋଉଠି?
ଖଣ୍ଡଗିରି ଛକ।
ସେଟା ଦାନ୍ତ ଦେଖିଲ, ଦାନ୍ତ ଦେଖ, ଦାନ୍ତ ଭିତରେ ଦେଖ, ଦେଖିନା ମାନେ ଏଇ କଲୁ, ଇ କରୁନୁ ଟିକେ, ଆରେ ଦେଖଉନୁ ଟିକେ।
ମୁଁ ଇ କରିବି ଯଦି କାଉର ଶଳା ଗୋଟେ ପକେଇ ଦେଇଛି, ସେ ସେମିତି ମତେ ଲାଷ୍ଟକୁ ପକେଇଦବ ଆଉ।
ଆରେ ନାଇଁ, ଦାନ୍ତ ଖାଲି ଦେଖଉନୁ ଟିକେ, ଆରେ ଦେଖଉନୁ।
ତାରି ଗୋଟେ କରିଦେଇଥିଲି ନା।
ଦେଖ ଦେଖ ଦେଖ।
ର, ଦେଖଉନା ରେ ତ ମୁଁ ଦେଖା, ଦାନ୍ତ ଦେଖ ସବୁ, ଓ ସବୁ କ୍ଲିନ୍।
कौन है ये लोग? कहां से आते हैं ये?
କୋହିନୂର ହୀରା, ଦାନ୍ତ ଯାକ ସବୁ।
ହ୍ୱାଇଟ୍ ହୀରା, ସରି।
ହ୍ୱାଇଟ୍ ହୀରା ନା?
ବିମଲ ବାହାର ସଫଳ ନା।
ବିମଲ କଥାବାର୍ତ୍ତା କଲେ ମୋ ଛାତିରେ ଏଇଠି ପଶିକି ଆରପଟେ ପେଣ୍ଡି।
ଯିବା, ଚାଲ।
ଚାଲ।
ମାସ୍କ ପିନ୍ଧି।
ଅଯୋଧ୍ୟାରେ ଥିବା ଫତିଆଗଡ଼ ରାମ ମନ୍ଦିରକୁ ଆମେ ଆସିଥିଲୁ। ଶେଷ ଫଳରେ ଇଏ ଆମର ଦେଖାହେଲେ ବାଟରେ। ବିଶ୍ୱସ୍ତ ତାଙ୍କର ବନ୍ଧୁତ୍ୱ ଭାରି ନିବିଡ଼ତା, ଟିକେ ଚିପା ଚିପି ହେଇ ବସନ୍ତି, ମାନେ ଅଣ୍ଟାକୁ ଅଣ୍ଟା, ଆଉ ବେଶୀ କିଛି ଭାବିବେନି। ଆଉ ତାଙ୍କ ମୁହଁ ତ ଦେଖିଲେ ଗୁଲୁଗୁଲା ଗୋଟେ ଦେବାକୁ ଇଚ୍ଛା ହେଉଛି ଆଉ। ଇସ୍, ତମର ମୁହଁ ମତେ ଲାଗୁଛି ହାୟ ହାୟ। ଇଏ ହେଉଛନ୍ତି ତାଙ୍କର ଅତି ନିବିଡ଼ତା ବନ୍ଧୁତା। ଏ ଦେଖୁନ, ଏଇ ତ ହେଲମେଟ ଦେଖିଲ, ଗାଡ଼ି ଦେଖ, ଶଳା ଡ୍ରାଇଭରକୁ ଦେଖ, ତା ହେଲମେଟକୁ ଦେଖ, ପଛରେ ହେଲ୍ପରକୁ ଟିକେ ଦେଖ। ଶଳା ସେଣ୍ଟ୍ରାଲ ହେଲ୍ପର। ଆଉ ଇଏ ତ ଆମର ସେଣ୍ଟ୍ରାଲ ଚୋର, ଦେଖିପାରୁଥିବେ, ବିଖ୍ୟାତ ଚୋର। ବୋପା, ଦେଖୁନ, ତାକୁ କହିଲି ମୁହଁ ଦେଖ, ସେ ଗାଣ୍ଡି ଦେଖିଦେଲେଣି।
अच्छा, हमको सिखा रिया है।
ଗାଇସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖବା ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ କେମିତି କ'ଣ ଲାଗିଲା ରାମ ମନ୍ଦିରର ଦର୍ଶନ, କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ସହିତ ଆମ ରାଜେଶ କୋହିନୂର ଦାନ୍ତବାଲା ପାଣ୍ଡା। ଏଇନା ଆମେ ଯାଉଛୁ ଘରୁ ରିଟର୍ନ କରିବୁ, କାହିଁକିନା ପାଣ୍ଡାର ଗାର୍ଲଫ୍ରେଣ୍ଡ ବହୁତ କାନ୍ଦିଲାଣି। ପାଣ୍ଡା ତା ଗାର୍ଲଫ୍ରେଣ୍ଡ ନ ଧରିକି ପଳେଇ ଆସିଲା ତ, ଆଉ ସେ କାନ୍ଦି କାନ୍ଦି ସୁସାଇଡ଼ କରିଦେବ କାଳେ। ସେଥିପାଇଁ ଆମେ ରିଟର୍ନ କରୁଛୁ ଜଲ୍ଦି ଜଲ୍ଦି ଘରକୁ। ବାଏ, ପୁଣି ଦେଖବା ଗୋଟେ ନ୍ୟୁ ବ୍ଲଗ୍ରେ। ଯିବା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଟିକେ ସାଙ୍ଗମାନଙ୍କୁ ଯଦି ହେବ ଯଦି ସେୟାର କରିଦେବେ। ଆଉ ନିଜ ଭାଇ ଯଦି ଭାବୁଥିବେ ସେୟାର କରିବେ, ନହେଲେ ନାହିଁ। ଆଉ ଏଇଟା କ'ଣ, ବାଏ, ଏଇ ଦେଖ।